ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଶ୍ରୀ ହନୁମାନ ଚାଳିଶାର ଅର୍ଥ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହି ମୋହି ହରହୁ କଲେଶ ବିକାର। ଏହାର ଅର୍ଥ ହେଉଛି, ଶ୍ରୀରାମ ପ୍ରିୟ ଭକ୍ତ ଗୋସ୍ୱାମୀ ତୁଳସୀ ଦାସ ଚାଳିଶାର ପ୍ରାରମ୍ଭରେ ଗୁରୁଙ୍କ ବନ୍ଦନା କରି କହୁଛନ୍ତି, ପ୍ରଭୁ ଗୁରୁଦେବଙ୍କ ଚରଣ ପଦ୍ମରେ ଥିବା ଧୂଳି କଣା ମୋର ଏହି ମନରୂପକ ଦର୍ପଣକୁ ପରିଷ୍କାର କରିଛି। ଗୁରୁ କୃପାରୁ ରଘୁବୀରଙ୍କର ବିମଳ ଯଶଗୁଡ଼ିକୁ ବର୍ଣ୍ଣନା କରୁଅଛି, ଯାହାକି ଭକ୍ତକୁ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ଶ୍ରୀରାମ କୃପାରେ ଧର୍ମ, ଅର୍ଥ, କାମ, ମୋହ ଆଦିର ପ୍ରାପ୍ତି ସୁନିଶ୍ଚିତ। ମୁଁ ମୋର ଏହି ପାର୍ଥିବ ଶରୀରକୁ ଜ୍ଞାନଶୂନ୍ୟ ବା ମୂର୍ଖ ବୋଲି ଜ୍ଞାନ କରି ପବନସୁତ ମହାବୀର ହନୁମାନଙ୍କୁ ସ୍ମରଣ କରୁଅଛି। ହେ ମାରୁତି ନନ୍ଦନ, ବୁଦ୍ଧି ପ୍ରଦାନ କରି ସମସ୍ତ କ୍ଲେଶ ଓ ବିକାର ଭାବକୁ ଦମନ କର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଏହାର ଅର୍ଥ ହେଉଛି, ଜୟ ହେ ହନୁମାନ, ତୁମେ ଜ୍ଞାନ ଓ ଗୁଣର ସାଗର ସମ ତଥା କପିଶ୍ରେଷ୍ଠ ଅଟ। ତୁମେ ଏହି ତିନି ଲୋକ ଯଥା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳପୁର ବାସୀଙ୍କର କ୍ଲେଶ ବିନାଶ ପାଇଁ ଜାଗ୍ରତ ମୂରତି ଅଟ। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହେ ରାମଦୂତ, ଆପଣ ବହୁତ ବଳ ପରାକ୍ରମର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତୁମେ ସତୀ ଅଞ୍ଜନା ତଥା ମହାବଳୀ ପବନଦେବଙ୍କର ସନ୍ତାନ ଅଟ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆପଣ ମହାବୀର, ବିକ୍ରମଶାଳୀ ତଥା ବଜ୍ର ସମାନ ଅଙ୍ଗ ଧାରଣକର୍ତ୍ତା। ଆପଣ ସମସ୍ତଙ୍କର କୁବୁଦ୍ଧିକୁ ବିନାଶ କରି ସୁବୁଦ୍ଧି ପ୍ରଦାନ କରିଥାନ୍ତି। ସୁମତି ଅର୍ଥାତ୍ ଉତ୍ତମ ଜ୍ଞାନୀ ହିଁ ଆପଣଙ୍କର ସଂଜ୍ଞା ହୁଅନ୍ତି। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଆପଣଙ୍କର ଶରୀରର କାନ୍ତି ତେଜମୟ ସୁବର୍ଣ୍ଣ ସଦୃଶ ଅଟେ। ସୁନ୍ଦର କୁଣ୍ଡଳ ଓ କୁଞ୍ଚିତ କେଶରାଶି ଆପଣଙ୍କର ମୁଖର ଶୋଭାକୁ ଦ୍ୱିଗୁଣିତ କରୁଅଛି। ହାତେ ବଜ୍ର ଓ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ହେ ହନୁମନ୍ତ, ତୁମ୍ଭର ଗୋଟିଏ ହାତରେ ବଜ୍ର ଏବଂ ଅନ୍ୟ ହସ୍ତରେ ଧ୍ୱଜା ବିରାଜମାନ କରୁଅଛି। କାନ୍ଧରେ କୃଶ ନିର୍ମିତ ଉପନୀତ ଶୋଭା ପାଉଅଛି। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ହେ ହନୁମନ୍ତ, ଆପଣ ଆପେ ଶଙ୍କରଙ୍କର ଅବତାର। ଆପଣ ହିଁ କେଶରୀ ନନ୍ଦନ। ଆପଣଙ୍କ ପ୍ରତାପ ଏବଂ ତେଜପୁଞ୍ଜ ଅତି ଉତ୍କୃଷ୍ଟତର ହୋଇଥିବାରୁ ସମଗ୍ର ସଂସାରରେ ପୂଜ୍ୟ ବା ବନ୍ଦନୀୟ ହୋଇଅଛନ୍ତି। କେଶରୀ ନନ୍ଦନର ତାତ୍ପର୍ଯ୍ୟ ବହୁ ଉପପୁରାଣ ପ୍ରମାଣ ଦିଅନ୍ତି। କପିରାଜ କେଶରୀଙ୍କର ଅର୍ଦ୍ଧାଙ୍ଗିନୀ ଥିଲେ ଅଞ୍ଜନା। ତେଣୁ ତାଙ୍କୁ କେଶରୀ ନନ୍ଦନ, ଶଙ୍କର ତେଜରୁ ଜନ୍ମ ହେତୁରୁ ଶଙ୍କର ସୁବନ ଅବତାର କୁହାଯାଏ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। ହେ ବୀରବର ହନୁମନ୍ତ, ଶୁଣିଛି ସୂର୍ଯ୍ୟଙ୍କଠାରୁ ବିଦ୍ୟା ଶିକ୍ଷା କରି ଆପଣ ବିଦ୍ୟାବାନ, ଆହୁରି ଗୁଣବାନ ତଥା ଅତ୍ୟନ୍ତ ଚତୁର। ପ୍ରଭୁ ଭକ୍ତପଣରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରିୟ କାର୍ଯ୍ୟକୁ କରିବା ପାଇଁ ଉତ୍କଣ୍ଠିତ ଚିତ୍ତରେ ଚାତକ ପରି ଅନାଇ ରହିଥାଅ। ପ୍ରଭୁ ଚରିତ ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଶୟନେ ସପନେ ଜାଗରଣରେ ମଧ୍ୟ ଆପଣ ଶ୍ରୀରାମଚରିତ ଶ୍ରବଣରେ ଆନନ୍ଦିତ ହେବା ସହିତ ରାମ ରସରେ ରସାଣିଆ ହୋଇଥାନ୍ତି ଆଉ ହୃଦୟରେ ଧାରଣ କରିଥାନ୍ତି ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମ ସହିତ ଜାନକୀ ଓ ଲକ୍ଷ୍ମଣଙ୍କୁ।
ସୂକ୍ଷ୍ମ ରୂପ ଧରି ସିଂହଇ ଦିଖାୱା, ବିକଟ ରୂପ ଧରି ଲଙ୍କ ଜରାୱା।
ଆପଣ ଅଶୋକ ବନରେ ଦେବୀ ସୀତାଙ୍କୁ ଅଶୋକ ବନ ମଧ୍ୟରେ ସୂକ୍ଷ୍ମ ରୂପ ଧାରଣ ପୂର୍ବକ ପ୍ରବେଶି ଦର୍ଶନ କରିଥିଲେ, ଆଉ ପର ମୁହୂର୍ତ୍ତରେ ବିକଟ ରୂପ ଧାରଣ କରି ଲଙ୍କାପୁରୀକୁ ଜାଳିଥିଲେ। ସୂକ୍ଷ୍ମରେ ଅଣିମା ଏବଂ ବିକଟ ରୂପରେ ମହିମାକୁ ପ୍ରକାଶ କରିଥିଲେ।
ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ।
ଆପଣ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ସମ୍ପାଦନ ପାଇଁ ଭୟଙ୍କର ରୂପ ଧାରଣ କରି ଲଙ୍କାପୁରୀରେ ଅସୁରମାନଙ୍କୁ ସଂହାର କରିଥିଲେ।
ଲାୟ ସଜୀବନ ଲଖନ ଜିଆୱେ, ଶ୍ରୀ ରଘୁବୀର ହରଷି ଉର ଲାୱେ।
ଆପଣ ସଞ୍ଜୀବନୀ ଆଣିଦେଇ ଶ୍ରୀ ଲକ୍ଷ୍ମଣଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ଅତ୍ୟଧିକ ଆନନ୍ଦରେ ଭାବବିହ୍ୱଳ ପୂର୍ବକ ଆପଣଙ୍କୁ ଆଲିଙ୍ଗନ କରିଥିଲେ।
ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ।
ସେ ସମୟରେ ରଘୁପତି ଆପଣଙ୍କ ଉଚ୍ଚ ପ୍ରଶଂସା କରିବା ସହ କହିଥିଲେ, ହେ ହନୁମନ୍ତ, ତୁମେ ମୋର ଅତି ପ୍ରିୟ ଭାଇ ଭରତ ସହିତ ସମାନ ଅଟ।
ସହସ୍ର ବଦନ ତୁହାରୋ ଯଶ ଗାୱେ, ଅସ କହି ଶ୍ରୀପତି କଣ୍ଠ ଲଗାୱେ।
ତୁମର କୀରତି ରାଶି ବା ଯଶ ସମୂହକୁ ସହସ୍ର ସହସ୍ର ମୁଖରେ ଗାନ କରିଥାନ୍ତି। ଏ କଥା କହିବା ପରେ ଶ୍ରୀପତି ଲକ୍ଷ୍ମୀଙ୍କର ପତି ନାରାୟଣଙ୍କ ଅବତାରୀ ପୁରୁଷ ପ୍ରଭୁ ଶ୍ରୀରାମ ଆପଣଙ୍କୁ ତାଙ୍କର କଣ୍ଠଦେଶରେ ଆଲିଙ୍ଗନ କରିଥିଲେ।
ସନକାଦି ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିଂସା।
ହେ ବୀର ହନୁମନ୍ତ, ତୁମର ସୁମହତ ଯଶରାଶିକୁ ସନକାଦି ମୁନିଗଣ, ସୃଷ୍ଟିକର୍ତ୍ତା ବ୍ରହ୍ମା, ନାରଦ, ଶାରଦ ଇତ୍ୟାଦି ସମସ୍ତେ ଗାୟନ କରିଥାନ୍ତି।
ଯମ କୁବେର ଦିଗପାଳ ଜହାତେ, କବି କୋବିଦ କହି ସକେ କହାତେ।
ଆହୁରି ଆପଣଙ୍କର ଯଶକୁ ଯମ, କୁବେର ତଥା ଦିଗପାଳମାନଙ୍କ ସହିତ ସମସ୍ତେ ସ୍ତୁତି ପ୍ରକାରେ ଗାୟନ କରନ୍ତି। ଯେ ସ୍ଥଳରେ ଏ ଛାର କବି ବା ଜଣେ ପଣ୍ଡିତ ଯେପରି ଉଦ୍ୟମ କରିବ କେମିତି, ତାର କ'ଣ ଶକ୍ତି ଅଛି?
ତୁମ ଉପକାର ସୁଗ୍ରୀବହିଁ କିହ୍ନା, ରାମ ମିଲୟ ରାଜପଦ ଜିହ୍ନା।
ହେ ହନୁମନ୍ତ, ଆପଣ ସୁଗ୍ରୀବଙ୍କ ପାଇଁ ଯେଉଁ ମହତ୍ କର୍ମ ଦେଖାଇଅଛନ୍ତି ତାହା ଅଭୁଲା। ତୁମେ ହିଁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସୁଗ୍ରୀବଙ୍କୁ ଭେଟ କରାଇଥିଲ। ତୁମରି ସୁଗ୍ରୀବ ରାଜ ସିଂହାସନ ପାଇଥିଲେ।
ତୁମରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା।
ଆପଣଙ୍କ କଥାକୁ ବିଭୀଷଣ ମନ୍ତ୍ର ପରି ଗ୍ରହଣ କରିଥିଲେ। ଆପଣଙ୍କ ପାଇଁ ସେ ଲଙ୍କାର ରାଜସିଂହାସନ ଲାଭ କରି ପୃଥିବୀ ବିଖ୍ୟାତ ସାଜିଥିଲେ।
ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲୋ ତାହି ମଧୁର ଫଲ ଜାନୁ।
ହେ ହନୁବୀର, ବାଲ୍ୟକାଳରେ ଆପଣ ସୂର୍ଯ୍ୟଙ୍କୁ 2000 ଯୋଜନ ଦୂରକୁ ଦେଖି ଫଳ ବୋଲି ମନେ କରିବା ସହିତ ଖାଇବା ପାଇଁ ସୂର୍ଯ୍ୟଙ୍କ ଦିଗକୁ ଦୌଡ଼ି ଯାଇଥିଲେ।
ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ।
ଆପଣ ପ୍ରଭୁ ରାମଚନ୍ଦ୍ରଙ୍କର ମୁଦ୍ରିକାକୁ ମୁଖରେ ଧରି ସପ୍ତ ସମୁଦ୍ର ପାରି ହୋଇଥିଲେ। ଏ କଥା ନିଶ୍ଚୟ ଆଶ୍ଚର୍ଯ୍ୟଜନକ।
ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁହାରେ ତେତେ।
ଏ ବିଶ୍ୱ ଚରାଚରରେ ଯେତେ ଦୁର୍ଗମ କାର୍ଯ୍ୟ ରହିଛି, ଆପଣଙ୍କର ଅନୁଗ୍ରହ ହେଲେ ସୁଗମ ହୋଇଥାଏ। ହୋଇ ନ ପାରିବା କାମ ଆପଣଙ୍କ ଦୟାରେ ସାଧିତ ହୋଇଥାଏ।
ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ।
ହେ ବୀର ହନୁମନ୍ତ, ଆପଣ ପ୍ରଭୁ ରାମଚନ୍ଦ୍ରଙ୍କର ଏକମାତ୍ର ଦ୍ୱାରପାଳ। ଆପଣଙ୍କର କୃପାଭିଳାଷ ବା କୃପାପାତ୍ର ନ ମିଳିବା ଯାଏ କେହି ଜଣେ ଶ୍ରୀରାମଚନ୍ଦ୍ରଙ୍କ କୃପା ଲାଭ କରିପାରେ ନାହିଁ। ଅତଏବ ଜଣେ ରାମଭକ୍ତ ହେବା ଆଗରୁ ତୁମର ଶରଣାପନ୍ନ ହେବା ଉଚିତ। ତୁମ ବିନା ରାମପ୍ରାପ୍ତି ଅସମ୍ଭବ।
सब सुख लहे तुहारी सरना, तुम रक्षक काहू को डरना।
ତୁମଠାରେ ଶରଣାପନ୍ନ ହୋଇଥିବା ବ୍ୟକ୍ତିର ସକଳ ପ୍ରକାର ଅଭିଳାଷ ପୂର୍ଣ୍ଣ ହୁଏ। ହେ ବୀର ବିକ୍ରମ ବଜରଙ୍ଗ, ତୁମେ ଯାହାର ରକ୍ଷାକର୍ତ୍ତା, ସେ ଅବା କାହିଁକି କାହାକୁ ଭୟ କରିବ?
आपन तेज संहारो आपे, तीनों लोक हांकते कांपे।
ଆପର ଯଦି ଆପଣଙ୍କ ତେଜରାଶିକୁ ନିଜେ ନିଜେ ସଂକୁଚିତ ନ କରନ୍ତି, ସେ ତେଜକୁ କିଏ ସହ୍ୟ କରିପାରିବେ ନାହିଁ। ଆପଣଙ୍କ ଶକ୍ତି ଆପଣ ହିଁ ନିଜେ ଧାରଣ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଆଉ ଆପଣଙ୍କର ହୁଙ୍କାରେ ତ୍ରିପୁର ପ୍ରକମ୍ପିତ ହୁଏ।
भूत पिशाच निकट नहीं आवे, महावीर जब नाम सुनावे।
ଆପଣଙ୍କର ମହାବୀର ନାମକୁ ବାରମ୍ବାର ଜପ କଲେ ସେ ନାମ ଶ୍ରବଣ କରି ଭୂତ ପିଶାଚ ଆଦି କେହି ପାଖକୁ ଆସନ୍ତି ନାହିଁ।
नासे रोग हरे सब पीरा, जपत निरंतर हनुमत बीरा।
ପ୍ରଭୁ ମହାବୀର ହନୁମାନଙ୍କ ନାମକୁ ଯିଏ ଦିବାନିଶି ଭଜନ କରେ, ତାର ସମସ୍ତ ରୋଗ ବିନାଶ ହେବା ସହିତ ସବୁ ପ୍ରକାର କଷ୍ଟ ବା ଯନ୍ତ୍ରଣା ଦୂର ହୋଇଥାଏ।
संकट ते हनुमान छुड़ावे, मन क्रम वचन ध्यान जो लावे।
ଯିଏ କାୟ ମନ ବାକ୍ୟରେ ଅର୍ଥାତ୍ ବଚନ, ମନ ଓ କାର୍ଯ୍ୟରେ ଶ୍ରୀ ହନୁମାନଙ୍କୁ ଧ୍ୟାନ କରେ, ତାକୁ ସକଳ ପ୍ରକାର ସଙ୍କଟରୁ ହନୁମାନ ମୁକ୍ତି ଦିଅନ୍ତି।
सब पर राम तपस्वी राजा, तीन के काज सकल तुम साजा।
ପ୍ରଭୁ ରାମଚନ୍ଦ୍ର ଯେଭଳି ଶ୍ରେଷ୍ଠ ତପସ୍ୱୀ, ସେହିପରି ପ୍ରଭାବଶାଳୀ ରାଜା ମଧ୍ୟ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ଆପଣ ଅତି ସହଜରେ ସମ୍ପାଦନ କରିଥାନ୍ତି।
और मनोरथ जो कोई लावे, सोई अमित जीवन फल पावे।
ଯେକୌଣସି କାମନା ରଖି ଯଦି ଭକ୍ତ ଆପଣଙ୍କର ଶରଣାପନ୍ନ ହୁଏ, ତେବେ ନିଶ୍ଚିତ ଭାବରେ ଚିରନ୍ତନ ଅମୃତ ସମ ସୁଫଳ ଲାଭ କରିଥାନ୍ତି।
चार जुग परताप तुम्हारा, हे प्रसिद्ध जगत उजियारा।
ଯେଉଁ ବ୍ୟକ୍ତି ଧର୍ମ, ଅର୍ଥ ପ୍ରଭୃତି ସାଂସାରିକ ସୁଖକୁ କାମନା କରି ଆପଣଙ୍କୁ ଜଣାଯାଏ, ସେ ନିଶ୍ଚୟ ସୁଫଳ ଲାଭ କରେ, ସୁଖରେ କାଳାତିପାତ କରିଥାଏ। ହେ ହନୁମନ୍ତ, ଆପଣଙ୍କ ପରାକ୍ରମରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଆଦି ଚାରି ଯୁଗରେ ବିଶ୍ୱ ପ୍ରସିଦ୍ଧ ଓ ଶାଶ୍ୱତ ହୁଏ।
साधु संत के तुम रखवारे, असुर निकंदन राम दुलारे।
ଆପଣ ସାଧୁସନ୍ଥ ତଥା ସଜ୍ଜନମାନଙ୍କର ରକ୍ଷକ। ହେ ପରାକ୍ରମଶାଳୀ, ଆପଣ ହିଁ ଅସୁରମାନଙ୍କ ବିନାଶକ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରିୟ ଭକ୍ତ।
अष्ट सिद्धि नौ निधि के दाता, असबर दीन जानकी माता।
ହେ ହନୁମନ୍ତ, ଆପଣ ଅଷ୍ଟସିଦ୍ଧି ଯଥା ଅଣିମା, ମଣିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାବଲ୍ୟ, ଈଶିତ୍ୱ ଓ ବଶିତ୍ୱ ଏବଂ ନବନିଧି ଯଥା ପଦ୍ମ, ମହାପଦ୍ମ, ଶଙ୍ଖ, ମକର, କଚ୍ଛପ, ମୁକୁନ୍ଦ, କୁନ୍ଦ, ନୀଳ ଓ ଖର୍ବ ପ୍ରଦାନ କରିଥାନ୍ତି। ଏହା କେବଳ ସମ୍ଭବ ମାତା ସୀତାଙ୍କର ଆଶୀର୍ବାଦ ଯୋଗୁଁ।
राम रसायन तुम्हारे पासा, सदा रहो रघुपति के दासा।
ପ୍ରଭୁ ଶ୍ରୀରାମଙ୍କ ନାମ ଆପଣଙ୍କ ପାଖରେ ରସାୟନ ପରି। ଯଥାର୍ଥରେ ଆପଣଙ୍କ ଦ୍ୱାରା ରାମ ନାମର ପ୍ରଭାବ ସର୍ବକଷ୍ଟ ଦୂର କରେ। ଆପଣ ଆଦରପୂର୍ବକ ପ୍ରଭୁ ରଘୁନାଥଙ୍କର ପରମ ସେବକ ଅଟନ୍ତି।
तुम्हारे भजन राम को पावे, जन्म जन्म के दुख बिसरावे।
ଆପଣଙ୍କୁ ଭଜନ କଲେ ପ୍ରଭୁ ରାମଚନ୍ଦ୍ରଙ୍କ କୃପାଲାଭ ହୁଏ ଏବଂ ଜନ୍ମାନ୍ତରର ସବୁ ପ୍ରକାର ଦୁଃଖ ବିନାଶ ହୋଇଯାଏ।
ଅନ୍ତକାଳ ରଘୁପତି ପୁର ଯାଇ, ଜਹਾਂ ଜନ୍ମ ହରି ଭକ୍ତ କହ୍ନାଇ।
ହେ ମହାବୀର ହନୁମନ୍ତ, ଯିଏ ଆପଣଙ୍କ ପରମ ଭକ୍ତ, ତାର ମୃତ୍ୟୁ ପରେ ରଘୁପତି ଧାମ ବା ବୈକୁଣ୍ଠ ପ୍ରାପ୍ତି ହୁଏ। ମର୍ତ୍ତ୍ୟରେ ଜନ୍ମ ହେଲେ ହରିଭକ୍ତ ସାଜି ବିଳାସରେ ବଢ଼େ।
ଔର ଦେବତା ଚିତ୍ତ ନ ଧରଇ, ହନୁମନ୍ତ ସେଇ ସର୍ବ ସୁଖ କରଇ।
ଆପଣଙ୍କ ଧ୍ୟାନରତ ଜନ ଯଦି ଅନ୍ୟ କାହାଠାରେ ମନ ନ ଦେଇ କେବଳ ଆପଣଙ୍କଠାରେ ସର୍ବଦା ମନ ରଖିଥାଏ, ତେବେ ସେ ସମସ୍ତ ପ୍ରକାର ସୁଖ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ଆପଣ ଆପଣଙ୍କ ଭକ୍ତକୁ ସବୁ ପ୍ରକାର ସୁଖ ସମ୍ପତ୍ତି ପ୍ରଦାନରେ ସକ୍ଷମ ହୁଅନ୍ତି।
संकट कटे मिटे सब पीरा, जो सुमरे हनुमंत बलबीरा।
ହେ ମହାବୀର, ଆପଣଙ୍କୁ ଯିଏ ମହାବୀର ହନୁମାନ ବୋଲି ସ୍ମରଣ କରେ, ତାହାର ସମସ୍ତ ସଙ୍କଟକୁ ଦୂର କରିଥାନ୍ତି।
जय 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 हनुमान गोसाई, कृपा करहु गुरुदेव की नाई।
ଗୋସ୍ୱାମୀ ତୁଳସୀ ଦାସ ହନୁମାନଙ୍କୁ ଶିବଙ୍କର ଅବତାର ଜାଣି ଗୁରୁଜ୍ଞାନ ପୂର୍ବକ ହନୁମାନଙ୍କୁ ବନ୍ଦନା କରୁଅଛନ୍ତି। ଆପଣ ଗୁରୁଦେବଙ୍କ ପରି ମୋତେ କୃପା କରନ୍ତୁ।
जो सत बार पाठ कर कोई, छूटई बंदी महासुख होई।
ଏହି ପୂତ ହନୁମାନ ଚାଳିଶାକୁ ଯିଏ 100 ବାର ପାଠ କରେ, ସେ ବନ୍ଦିଶାଳା ସମ ଦୁଃଖରୁ ମୁକ୍ତି ଲାଭ କରି ମହାସୁଖ ଲାଭ କରେ।
जो यह पढ़े हनुमान चालीसा, होय सिद्धि साखी गौरीसा।
ଯିଏ ଏହି ହନୁମାନ ଚାଳିଶାକୁ ପାଠ କରନ୍ତି, ସେ ନିଶ୍ଚିତ ସିଦ୍ଧି ଲାଭ କରନ୍ତି। ଏହାର ସାକ୍ଷୀ ସ୍ୱୟଂ ଗୌରୀପତି ସଦାଶିବ।
तुलसीदास सदा हरि चेरा, कीजै नाथ हृदय में डेरा।
ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ହେ ନାଥ, ଆପଣ ସଦା ସର୍ବଦା ମୋ ହୃଦୟରେ ବସତି ସ୍ଥାପନ କରନ୍ତୁ। ଦୋହା।
पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप।
ହେ ପବନ ନନ୍ଦନ, ହେ ସଙ୍କଟ ହରଣକାରୀ, ସମସ୍ତ ମଙ୍ଗଳ ମୂର୍ତ୍ତିମାନ ପ୍ରତୀକ, ହେ ସୁରଭୂପ, ଆପଣ ହିଁ ଦେବକଳର ଶ୍ରେଷ୍ଠ ପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀ ଲକ୍ଷ୍ମଣ ଓ ଦେବୀ ଜାନକୀଙ୍କ ସହିତ ମୋ ହୃଦୟରେ ନିବାସ କରନ୍ତୁ।
ତ ଏହି ଥିଲା ହନୁମାନ ଚାଳିଶା ଏବଂ ତାହାର ଅର୍ଥ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ମହାବୀର।